ତ ଆମେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଆମର ଯାଜ୍ଞସେନୀ ଭଉଣୀଙ୍କର ନୂତନ ଗୃହ ପ୍ରବେଶ ଉଦ୍ଦେଶ୍ୟରେ ଆସିଥିଲୁ। ତ ବାସ୍ତବିକ ଆମର ଲକ୍ଷ୍ୟ ସବୁ ଘରକୁ ମନ୍ଦିର କରିବା, ସେଇ ଲକ୍ଷ୍ୟ ନେଇ ଏହି ପ୍ରକାର ଏଠି ଆଶ୍ରମ ତିଆରି ହେଇଛି। ତ ଆମ ଭିତରେ ଭାଇଚାରା, ଆତ୍ମା ଆତ୍ମା, ଆମେ ଭାଇ ଭାଇ। ଭଗବାନ ଯେତେବେଳେ ଆମର ବାପା ହେଉଛନ୍ତି, ଆମେ ସମସ୍ତେ ଆତ୍ମିକ ଦୃଷ୍ଟିରେ ଭାଇ ଭାଇ। ସେଇ ଭାଇ ଭାଇ ଦୃଷ୍ଟିରେ ରହି ଶୁଦ୍ଧ ଚିନ୍ତାଧାରା ରଖି ଯଦି ଆମେ ଆଗକୁ ବଢ଼ିବା, ତାହେଲେ ଆମେ ଘରକୁ ମନ୍ଦିର କରିପାରିବା ଏବଂ ଆମ ସମାଜରେ ସୁସ୍ଥତା ଆସିପାରିବ ଏବଂ ଆମେ ଆପସରେ ଠିକ୍ ଭାବରେ ଚଳିପାରିବା। ଓମ୍ ଶାନ୍ତି।
ଆଜ୍ଞା, ଓମ୍ ଶାନ୍ତି। ମୋ ନାଁ ହେଉଛି ବି କେ ଶ୍ରୀନିବାସ ଭାଇ। ମୁଁ ଏଇ ମାର୍ଗରେ ଆଜିକୁ 36 ବର୍ଷ ହେଲା ଚାଲୁଛି। ଦୀର୍ଘ 30 ବର୍ଷ ହେଲା ମାଉଣ୍ଟ ଆବୁ ରାଜସ୍ଥାନରେ ମୁଁ ରହୁଛି। ତେଣୁ ଏଇ ମାର୍ଗରେ ଯିବା ଦ୍ୱାରା ଆମ ମନର ଶାନ୍ତି, ସୁଖ, ଆନନ୍ଦ, ପ୍ରେମ ସବୁ ପ୍ରକାର ସବୁବେଳେ ଖୁସିରେ ରହୁଛେ। ଆଜି ଦୁନିଆରେ ସମସ୍ତେ ଲୋକ ବହୁତ ଦୁଃଖୀ ଅଶାନ୍ତି ଭାବରେ ରହୁଛନ୍ତି। ଆଜି ସେଇ ଦୁଃଖୀ ଅଶାନ୍ତି ଯୋଗୁଁ ଆଜି କିଏ ଘର ଘର ଭିତରେ ଲଢ଼ାଇ ଝଗଡ଼ା ମାରପିଟ ହେଉଛି। ତେଣୁ ଆମେ ଭଗବାନଙ୍କୁ ପାଇଲେ ଆମ ଭିତରେ କେମିତି ଶାନ୍ତି ଆସିବ, ଜୀବନରେ କେମିତି ଖୁସି ଆସିବ, ୟାର ଅନୁଭବ ଆମେ ବହୁତ ପୂର୍ଣ୍ଣାପୁର ରୂପରେ ଇଏ ପାଇଛୁ। ତେଣୁ ମୁଁ ଆଜି ୟାର ଯେଉଁ ଆମର ବ୍ରହ୍ମାକୁମାରୀ ଆନୁକୂଲ୍ୟରେ ଏଇ ଯେଉଁ କଳାପଥରରେ ଆଜି ଗୋଟେ ନୂତନ ଗୃହର ଗୃହ ପ୍ରବେଶ ଥିଲା, ସେଇଥିରେ ଭଉଣୀ ଆମକୁ ଆଜି ଡକେଇଥିଲେ। ତେଣୁ ସେଇଥି ଯୋଗୁଁ ଆମେ ଆଜି ଆସିଥିଲୁ। ଆସିବା ଦ୍ୱାରା ମୁଁ ଦେଖିଲି ବହୁତ ଜନସମାଗମ ଥିଲେ ଆଉ ସମସ୍ତଙ୍କ ଭିତରେ ବହୁତ ଉମଙ୍ଗ ଉତ୍ସାହ ଥିଲା। ତେଣୁ ମୁଁ ଏଇଠି ଗାଁ ଗହଳି ଯେତେ ବି ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଆସି ଶିଖନ୍ତୁ, ନିଜ ଜୀବନରେ ଉପକାର ପାଆନ୍ତୁ, ନିଜର ଯେଉଁ ଦୁଃଖ ଅଶାନ୍ତି ରହିଛି ତାକୁ ବି ଲାଘବ କରନ୍ତୁ ଆଉ ଜୀବନରେ କିଛି ପାଆନ୍ତୁ। କିଛି ପାଇଲେ ହିଁ ଖୁସି ଆସିବ। ଇଏ ଏକ ସଂସ୍ଥା ଯେ ଆପଣ କିଛି ପାଇପାରିବେ। ଆଉ ମଣିଷ ଯେପର୍ଯ୍ୟନ୍ତ ନ ପାଇଛି କିଛି ଖୁସି ଆସିବନି। ଦୁନିଆରେ କେତେ ମେହନତ କରୁଛନ୍ତି ପରିବାର ପାଇଁ, ଘର ପାଇଁ, ସମାଜ ପାଇଁ, କିନ୍ତୁ ଖୁସି ଆସୁନି। କାହିଁକି ନା ଆମେ କିଛି ପାଉନେ। ତେଣୁ ଏ ସଂସ୍ଥାରେ ଆପଣ ଯୋଡ଼ିଲେ କିଛି ନା କିଛି ପାଇବେ ଆଉ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତାର ଶକ୍ତି ମିଳିବ ପରମାତ୍ମା ପାଖରୁ। ଓମ୍ ଶାନ୍ତି।
ଶାନ୍ତ ଭାଇ ଆଉ 37 ବର୍ଷ ହେବ ବ୍ୟାଚଲର୍, ଭୁବନେଶ୍ୱର ୟୁନିଟ୍ 9ର କନେକ୍ସନରେ କଣ୍ଟାବଡ଼ ସ୍ଥିତ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଏକ ବ୍ରାଞ୍ଚ ଖୋଲା ହେଇଛି ଆମର ସ୍ପିରିଚୁଆଲ୍ ୟୁନିଭର୍ସିଟି, ଯେଉଁଥିରେ କି ଆମେ ରିସର୍ଚ୍ଚ କରୁଛୁ ଯେ ପ୍ରକୃତରେ ଆଧ୍ୟାତ୍ମିକତା କ'ଣ ଆଉ ସାଇନ୍ସ କ'ଣ। ମାଉଣ୍ଟ ଆବୁରେ ଯେଉଁ ଅଛି ଆମର ସ୍ପାର୍କ କନେକ୍ସନରେ ଆମେ କନେକ୍ଟେଡ଼। ତ ବର୍ତ୍ତମାନ ପାଇଁ ସମାଜର ଯେଉଁ ସମସ୍ୟା ହେଉଛି, ଏ ଦୁଇଟା ଜିନିଷର ଆବଶ୍ୟକ ବହୁତ ଅଛି ଯେ ଆମେ ନିଜକୁ ଜାଣିବା ଆଉ ଆମ ଶରୀର ଭିତରେ, ମନ ଭିତରେ ଯାହା ବି କିଛି ଘଟୁଛି ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଜ୍ଞାନ ନେବା, ତାକୁ ଆମେ ନିଜ ଜୀବନରେ ଇମ୍ପ୍ଲିମେଣ୍ଟ କରିବା। ସେଥିପାଇଁ ରାଜଯୋଗ ମେଡ଼ିଟେସନ୍ ଏକ ମାଧ୍ୟମ, ଯେଉଁଟାକି ଆମକୁ ସୁବିଧା ହେଉଛି ଯେ ଏଇସବୁ ଜିନିଷ ପ୍ରୟୋଗ କରିକି ତା'ର ରେଜଲ୍ଟ ନେବା। ଅନେକ ଲୋକଙ୍କର ବଡ଼ି ମାଇଣ୍ଡକୁ ଠିକ୍ କରିବା ପାଇଁ ଆମେ ବିଭିନ୍ନ ଜାଗାରେ, ଓଡ଼ିଶାରେ ନାହିଁ, ଭାରତର ବିଭିନ୍ନ ଜାଗାରେ ଯାଇକି ଆମେ ଏ ସେବା ଦେଉଛୁ ବିନା ମୂଲ୍ୟରେ, ଯେଉଁଟାକି ସମସ୍ତଙ୍କର କେମିତି ମାଇଣ୍ଡ ଠିକ୍ ରହିବ ଆଉ ବଡ଼ି ଠିକ୍ ରହିବ, ସେ ବିଷୟରେ ଆମେ ରାଜଯୋଗକୁ ନେଇକି, ସ୍ପିରିଚୁଆଲ୍ ନଲେଜକୁ ନେଇକି ଆଉ ବିଜ୍ଞାନକୁ ନେଇକି ଆମେ ପ୍ରୁଭ୍ କରିକି ଦେଖାଉଛୁ ଯେ ପ୍ରକୃତରେ ମାନେ all thing starts from mind, so the body. ମାଇଣ୍ଡରୁ start ହେଉଛି ଆଉ ବଡ଼ିରେ ଦେଖା ଦେଉଛି। ତ ଏ କଥା ଲୋକ ଜାଣିନାହାନ୍ତି, ସେଥିପାଇଁ ବଡ଼ିକି ଟ୍ରିଟମେଣ୍ଟ କରୁଛନ୍ତି, କିନ୍ତୁ ପ୍ରକୃତରେ ମାଇଣ୍ଡକୁ ଟ୍ରିଟମେଣ୍ଟ କରିବା କଥା, କାହିଁକିନା ମାଇଣ୍ଡରେ ହିଁ ରୋଗ ଅଛି। ତେଣୁ ମାଇଣ୍ଡ ଯେତେବେଳେ ଠିକ୍ ହେଇଯିବ, ସେତେବେଳେ ବଡ଼ି ବି ଠିକ୍ ହେଇଯିବ। ତେଣୁ ଏଇଭଳି ଭାବରେ ଆମେ ବର୍ତ୍ତମାନ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ର, ଜଣେ ଟିଚର୍ ହିସାବରେ ଆମେ କାମ କରୁଛୁ, ଯାହାଫଳରେ କି ଆମର ଯେଉଁ ନିଜର ସ୍ୱାସ୍ଥ୍ୟ ଏବଂ ନିଜର ମାନସିକ, ଶାରୀରିକ, ଆଧ୍ୟାତ୍ମିକ ଆଉ ଆର୍ଥିକ ମଧ୍ୟ ସ୍ୱାସ୍ଥ୍ୟକୁ ଆମେ ଉନ୍ନତି କରିପାରୁଛୁ। ଏଥିରେ କେବଳ ଖାଲି ମାନେ ଆଧ୍ୟାତ୍ମିକତା ଉନ୍ନତି ହେଉନି, ଏଥିରେ ଆର୍ଥିକ ଉନ୍ନତି ମଧ୍ୟ ହେଇପାରିବ। ଯେତେବେଳେ ଆମ ମାଇଣ୍ଡ ବଡ଼ି ଠିକ୍ ହେଇଯିବ, ସେତେବେଳେ ଆମ ପାଖକୁ ସବୁକିଛି ଆକର୍ଷିତ, ହେଲ୍ଥ, ୱେଲ୍ଥ, ହାପିନେସ୍ ଇଏ ଆକର୍ଷିତ ହେଇକି ଆସିବ। ୟୁନିଭର୍ସ ସହିତ ଆମେ କନେକ୍ଟେଡ଼ ହେଉଛୁ, ପରମାତ୍ମାଙ୍କ ସହିତ କନେକ୍ଟେଡ଼ ହେଉଛୁ, ଆଉ ଆମେ ଯେଉଁ ସୋଲ୍, ଆତ୍ମା, ତା'ର ସ୍ଥାନ ନିରୂପଣ କରି ସେଇ ଜାଗାରେ ଆମେ ପହଞ୍ଚୁଛୁ ଏବଂ ସେଇ ଜାଗାରେ ବସିକି ଆମେ ସୃଷ୍ଟିର ଯେଉଁ ଯାହା କିଛି ଆବଶ୍ୟକ ଅଛି, ସେ ଆବଶ୍ୟକ ଜିନିଷକୁ ଆମେ ଆକର୍ଷିତ କରୁଛୁ। ଆଉ ଯାହା କିଛି ଆମକୁ ମିଳୁଛି, ତାହା ଆମେ ସମାଜକୁ ବାଣ୍ଟିକି ସମାଜର ବିଭିନ୍ନ ସ୍ଥାନରେ ବିଭିନ୍ନ ଲୋକଙ୍କ ମାନଙ୍କ ମଧ୍ୟରେ, ବିଭିନ୍ନ ବର୍ଗର ଲୋକଙ୍କୁ ମଧ୍ୟ ଏଇଭଳି କୋଚିଂ ଦେଇକି ସେମାନଙ୍କର ଶାରୀରିକ, ମାନସିକ, ଆର୍ଥିକ ଏବଂ ଆଧ୍ୟାତ୍ମିକତାକୁ ବୃଦ୍ଧି କରିବାରେ ଆମେ ସହଯୋଗ କରୁଛୁ। ତ ଏଇ ପୁରୁଷାର୍ଥ ରହିଛି। ଏଇ ପୁରୁଷାର୍ଥ ମାନେ ଆତ୍ମା ଅର୍ଥେ ଯେଉଁ କରାଯାଉଛି। ଦୁନିଆରେ ପରିଶ୍ରମ କରୁଛନ୍ତି, କିନ୍ତୁ ଆମେ ପୁରୁଷାର୍ଥ କରୁଛୁ। ପୁରୁଷାର୍ଥ ମାନେ ଆତ୍ମା ଅର୍ଥେ କରାଯାଏ।
ପରିଶ୍ରମ ମାନେ ଶରୀର ଅର୍ଥେ କରାଯାଏ। ସେଥିପାଇଁ ଲୋକ ବହୁତ ପରିଶ୍ରମ କରିକି କହୁଛନ୍ତି, ଅଗାଧ ପରିଶ୍ରମ ଜୀବନରେ କଲୁ, କିଛି ମିଳିଲାନି। କିନ୍ତୁ ବର୍ତ୍ତମାନ ଆମେ ପରମାତ୍ମା ଆସିକି ସୃଷ୍ଟିକୁ କହୁଛନ୍ତି ପୁରୁଷାର୍ଥ କର, ଯେଉଁଟାକି ଆମ ସାଥିରେ ଯିବ ଏବଂ ଆମେ ଖୁବ୍ ଖୁବ୍ କମ୍ ପରିଶ୍ରମରେ ବହୁତ ସଫଳତା ପ୍ରାପ୍ତ କରିପାରିବୁ। ସଫଳତା ପାଇବାର ଆଧାର ହେଉଛି ଏଇ ମାତ୍ର ଏକମାତ୍ର ଏଇ। ଯେମିତି ତିନି ସଂଖ୍ୟା ପାଇବାକୁ ହେଲେ 2 + 1 ଆମେ କରୁଛନ୍ତି, ଦୁଇରେ ଏକ ମିଶାଉଛନ୍ତି ବା ଏକରେ ଦୁଇ ମିଶାଉଛନ୍ତି, ତିନି ହେଉଛି। ସେଇଭଳି ମାନେ ସକ୍ସେସ୍ର ମୂଳ ଅକ୍ଷର ହେଉଛି ଏସ୍। ତେଣୁ ଆମେ ଯଦି ସୁପ୍ରିମ୍ ସୋର୍ସ ଅଫ୍ ସକ୍ସେସ୍ ଚାହୁଁଛନ୍ତି, ମାନେ ସକ୍ସେସ୍ର ଚରମ ସୀମାକୁ ଯିବାକୁ ଚାହୁଁଛନ୍ତି, ତାହେଲେ single S soul, double S supreme soul, ତାଙ୍କ ଏ ଦୁଇଟାକୁ 1 + 2 କରିଦେଲେ ଯେମିତି ଥ୍ରୀ ଆସୁଛି, ଯେମିତି S plus double S equal triple S। Triple S means supreme source of success। ଦୁନିଆରେ ଯେତେ ସକ୍ସେସ୍ ଅଛି, ସବୁ ଆତ୍ମା ଆଉ ପରମାତ୍ମା ମିଳନରେ ହିଁ ସେ ସକ୍ସେସ୍ ମିଳେ। କାହିଁକିନା ପରମାତ୍ମା ହେଇଛି ମାନେ ଯାହାକୁ ଆମେ କହୁଛନ୍ତି supreme soul, is all in all of all। ସୃଷ୍ଟିରେ ସିଏ ହେଉଛନ୍ତି ସମସ୍ତଙ୍କର ସର୍ବେସର୍ବା। ତେଣୁ ତାଙ୍କ ସହିତ ଯିଏ କନେକ୍ଟ ହେଇଯିବ, ତାକୁ ସବୁକିଛି ମିଳିଯିବ। ତେଣୁ ଅତି ସହଜରେ, ଅତି ସୂକ୍ଷ୍ମରେ ରାଜଯୋଗ ଦ୍ୱାରା ଆମେ ସବୁକିଛି ପ୍ରାପ୍ତ କରିପାରୁଛୁ ଏବଂ ତାର ସେଇ ସେବାଟା ହେଉଛି ନିସ୍ୱାର୍ଥ ସେବା କରିକି ଅନେକ ଆତ୍ମାମାନଙ୍କର ମଧ୍ୟ ସବୁ ପ୍ରକାର ସଫଳତା ଆମେ ଦେଇପାରୁଛୁ। ଓମ୍ ଶାନ୍ତି।
ओम शांति। मैं BK Padmanabh, mount Abu, Rajasthan, Shantivan से। ସମସ୍ତଙ୍କୁ एक संदेश है कि सबसे पहले संग अच्छा रखो, सत्संग करो। सबसे बड़ा संग है परमात्मा की संग। उस कारण से जो खराब संग है लोग कर रहे हैं, शराबी के साथ, नशा के साथ संग कर रहे तो नशा हो जाता है। आप जैसे अच्छे लोग के साथ संग करेंगे तो अच्छा बन जाएंगे। इसलिए जैसे संग ऐसे रंग। सबको ये अनुरोध है कि कोई भी जो भी नशा करते हैं, शराब पीते हैं, बीड़ी पीते, सिगरेट पीते, इसके साथ में हमको संग नहीं करना है। वो परमात्मा के संग करेंगे तो इसे परमात्मा के संग के रंग हमारा अंदर में आएगा। आपके शराब के साथ रहेंगे तो शराबी बन जाएंगे, बीड़ी पीने वाले के साथ पिए रहेंगे तो बीड़ी पीना शुरू कर देंगे। इसीलिए परमात्मा अभी जो आया है कि परमात्मा संग कैसे है कि परमात्मा बोलते हैं मेरे को सर्वसमंत से मेरे को याद करो। बाप, टीचर, सदगुरु, सखा, स्वामी, सब रूप में आप याद करेंगे तो परमात्मा हमको जो संग से परमात्मा जैसा सबके लिए सोचते हैं। चाहे कोई चोर हो, कोई डकैत हो, कोई कुछ करते, जो भी जाता है उसके लिए वरदान देते, उसका भला करते। तो हम भी सबके लिए भला सोचेंगे, भला करेंगे तो हमारा भी भला होगा। इसलिए सबको अनुरोध है कि संग कुसंग नहीं करना है, अच्छे संग करना है। और रोज़ हम परमात्मा को याद करेंगे, उसको याद जितना करेंगे परमात्मा का शक्ति हमारा अंदर में आता है, उसका गुण आता है। इसलिए सबको सुबह और शाम उठते ही परमात्मा को गुड मॉर्निंग करना है। गुड मॉर्निंग शिव बाबा। हम सब आत्माओं का पिता परम पिता परमात्मा है। चाहे कोई भी धर्म हो, कोई भी जाति हो, सब धर्म का पिता परम पिता। सबके दो दो बाप है, एक आत्मा का पिता, एक शरीर का पिता। आत्मा का पिता सबका एक है, परम पिता परमात्मा शिव बाबा। ये धरती पर आया है हमको जन्म जन्म के लिए सुख शांति आनंद की वर्षा दे रहे हैं। इसीलिए सब भाई बहनों को नम्र निवेदन है कि जहाँ भी ब्रह्माकुमारी आश्रम होगा, सब शहर में, सारा विश्व में है, आप ज़रूर एक हफ्ता एक घंटा के लिए देना, ये हमारा अनुरोध है। इससे हमारा चरित्र निर्माण होगा। परमात्मा का साथ रहेंगे तो हम सदा महान रहेंगे, सबके लिए सोचेंगे और अच्छा कर्म होंगे तो समाज भी अच्छा होगा। ओम शांति।